ଡ୍ରିମ୍ ଆଚିଭରରେ ସବୁ କିଛି ସଜେଇକି ରଖିଛନ୍ତି ନା? ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଡ୍ରିମ୍ ଆଚିଭର ସବୁ କିଛି ସତ କଥା କହିବି, ଡ୍ରିମ୍ ଆଚିଭର ସବୁ କିଛି ପର୍ଦ୍ଦାଫାଶ କରିବି। ଆପଣମାନେ ଡ୍ରିମ୍ ଆଚିଭର ଭିଡ଼ିଓ ଦେଖି ଭାବୁଥିବେ ନା, ଡ୍ରିମ୍ ଆଚିଭରରେ ସବୁ କିଛି ଭଲ, ଏଠି ଭଲ ପଢ଼ା ହେଉଛି ବୋଲି। ମୁଁ 3 ମାସ ହେଲାଣି ଡ୍ରିମ୍ ଆଚିଭରରେ ଅଛି ଆଉ ମୋତେ ସବୁ ସତ କଥା ଜଣା। ମୁଁ ଆପଣମାନଙ୍କ ସାମ୍ନାରେ ଗୋଟି ଗୋଟି କରି ଆଜି ସତ କଥା କହିବି। ଡ୍ରିମ୍ ଆଚିଭରରେ ଭଲ ପଢ଼ା ହୁଏ ନାହିଁ, ବହୁତ ଭଲ ପଢ଼ା ହୁଏ।
ଦେବାଶିଷ।
ଆଜ୍ଞା ସାର୍।
ଡ୍ରିମ୍ ଆଚିଭରରେ କେତେ ଦିନ ହେଲାଣି ଜଏନ୍ କଲୁ?
ପାଖାପାଖି ମାସେରୁ ଦେଢ଼ ମାସ ହେବ ସାର୍।
କ୍ଲାସ୍ କଲୁଣି?
ଆଜ୍ଞା।
କ୍ଲାସ୍ ସବୁ ଭଲ ଲାଗୁଛି?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି?
ଆଜ୍ଞା।
ହଉ, ଆଉ ଡ୍ରିମ୍ ଆଚିଭରକୁ ଆସିବାର କାରଣ କ'ଣ?
ଡ୍ରିମ୍ ଆଚିଭରକୁ ଆସିବାର କାରଣ ହେଉଛି, ମୁଁ ପ୍ରଥମେ ଅନଲାଇନରେ କ୍ଲାସ୍ କରୁଥିଲି। ମୁଁ ଭାବିଥିଲି ଅନଲାଇନରେ କ୍ଲାସ୍ କରିକି ଗୋଟେ ଡିଫେନ୍ସ ଲାଇନରେ ଜବ୍ ବଜେଇଦେବି।
କ୍ଲାସ୍ କରୁଥିଲୁ।
ଛୁଆଟି ବେଳୁ ଆଶା ଥିଲା ଗୋଟେ ଡିଫେନ୍ସ ଲାଇନରେ ଜବ୍ କରିବାର।
ଛୋଟବେଳୁ?
ହଁ। ଆଉ ତାପରେ ଯେତେବେଳେ ସବୁ ଏକ୍ଜାମ୍ ଦେଲି, ଆଉ ବାଜିଲାନି କେଆଡ଼େ।
ହେଲାନି।
ତାପରେ ସବୁଆଡ଼େ ବୁଝିନି ଯେ ସବୁ କୋଚିଂ ସେଣ୍ଟର 10,000ରୁ 15,000 ଲେଖା କହିଲେ।
ମାନେ ମିନିମମ୍ଟା କେଇଠି 10,000 ତଳେ ନାହିଁ।
10ରୁ ତଳେ ନାହିଁ। ତାପରେ କ'ଣ କଲି ନା, ମୁଁ ଘରେ ରହିଗନି। ପୁଣି ଆଉ ଗୋଟେ ବର୍ଷ +3 କମ୍ପ୍ଲିଟ୍ ହେଇଗଲା, ଘରେ ରହିଗନି। ତାପରେ ସେଇ ଅନଲାଇନରେ ପଢ଼ାପଢ଼ି ଚାଲିଥାଏ। ତାପରେ ଆପଣଙ୍କ ଭିଡ଼ିଓ ଆସିଲା, ଦେଖିଲି।
ମୋ ଭିଡ଼ିଓ ଦେଖିଲି।
ଆଜ୍ଞା। ତ ସେତେବେଳେ ମୋତେ ଟିକେ ଲାଗିଲା ଯେ ମାନେ ସେଇଠି ଅଳ୍ପ ପଇସାରେ ଭଲ। ତାପରେ ଆପଣଙ୍କ ପାଖରେ ଛୁଆଟି ବେଳୁ ପଢ଼ିଛି, ମୋତେ ଲାଗିଲା ସେଇଠି ହିଁ ପଢ଼ିଲେ ଭଲ ହେବ।
କେତେ କେ କ୍ଲାସ୍ ମୋ ପାଖରେ ପଢ଼ିଛୁ କହ?
8ରୁ 10 କ୍ଲାସ୍ ଯାଏଁ ପଢ଼ିଛି ମୁଁ।
8, 9, 10 ମୋ ପାଖରେ ପଢ଼ିଛୁ।
ଆଜ୍ଞା।
ତେଣୁକରି ବିଶ୍ୱାସଟା ଥିଲା ଯେ ମୁଁ ଭଲ ପଢ଼େଇବି ବୋଲି।
ଭଲ। ସେଇଠି ପଢ଼ିକି
ଆଚ୍ଛା, ମୁଁ ପଢ଼ଉଥିଲି ବେଳେ ସେତେବେଳେ ମୁଁ ସବଜେକ୍ଟ ପଢ଼ଉଥିଲି, କ'ଣ କ'ଣ ପଢ଼ଉଥିଲି 8, 9, 10ରେ?
ମ୍ୟାଥ୍ ପଢ଼ଉଥିଲେ ଆଉ ସାଇନ୍ସ ପଢ଼ଉଥିଲେ।
ମ୍ୟାଥ୍ ପଢ଼ଉଥିଲି। ଆଉ ସାଇନ୍ସ ପଢ଼ଉଥିଲି।
ଆଜ୍ଞା।
ତ ତେଣୁକରି ଜାଣିଥିଲୁ ମ୍ୟାଥ୍ ଭଲ ପଢ଼େଇବି ବୋଲି।
ଆଜ୍ଞା।
ହେଲେ ବି ତଥାପି ଟିକେ ଡାଉଟ୍ ଆସିଥିବ ଯେ ମ୍ୟାଥ୍ ସେତେବେଳେ ଆମେ କ'ଣ କରୁଥିଲେ, ଏକ୍ସପ୍ଲାନେସନ୍ ବହୁତ ସାରା ମାନେ ଲମ୍ବା କରୁଥିଲେ। ହେଲେ କମ୍ପିଟେଟିଭରେ ତ ଆମେ ସର୍ଟ ଟ୍ରିକ୍ସ ପଢ଼ିବା। ତ ସେଇଟା ବି ଡାଉଟ୍ ରହୁଥିଲା ଯେ ସାର୍ ସର୍ଟ ଟ୍ରିକ୍ସ ମାନେ ସବୁ ସେଠି ଶିଖା ହେଉଥିବ ନା ସେମିତି ଲେନ୍ଦି କିମ୍ବା ଗୋଟେ ନୂଆ ପ୍ରୋସେସ୍ ଆମେ ଶିଖିପାରିବାନି, ସେମିତି ମନରେ ଡାଉଟ୍ ଆସୁଥିଲା କି?
ସେମିତି ତ କିଛି ଡାଉଟ୍ ଆସିନି, ବଟ୍ ଲାଗିଛି ସେଇଠି ଗଲେ ମୁଁ ଭଲସେ ପଢ଼ିପାରିବି କି ନାହିଁ, ସେଇଟା ମନରେ ଟିକେ ଡାଉଟ୍ ଆସିଛି। ଏତେ ପିଲା ଅଛନ୍ତି, ଭଲ ଭଲ ଷ୍ଟୁଡେଣ୍ଟ ଅଛି, ଆଉ ତାଙ୍କ ସହିତ ରହିନେ, ମୁଁ ତାଙ୍କ ସହିତ ପାଠ ବି ଡିସ୍କସନ୍ କନେ କାଳେ ମୁଁ ଭଲ ପଢ଼ିପାରିବି ତାଙ୍କ ସହିତ।
ଆଚ୍ଛା, କ'ଣ ଦେଖିଲୁ ତାପରେ କେମିତି ଆସିଲୁ?
ତାପରେ ଆପଣଙ୍କ ଭିଡ଼ିଓ ଦେଖିନି। ଭିଡ଼ିଓ ଦେଖିଲାରୁ ମୋତେ ଟିକେ ଭଲ ଲାଗିଲା ଭିଡ଼ିଓ ସବୁ।
ଭିଡ଼ିଓରେ କ'ଣ ଥିଲା?
ଭିଡ଼ିଓରେ ଥିଲା ଯେ ଯେଉଁମାନେ ମାନେ କୌଣସି ଗରିବ ପିଲାକୁ ଏଠି ଫାଇନାନ୍ସିଆଲ ଭଲ ମାନେ ଏତେ ଟଙ୍କା ଦେବା ପାଇଁ ପଡ଼ିବନି।
ପଡ଼ିବନି।
ଆଉ
ସେତେବେଳେ ମୁଁ ଯେତେବେଳେ ଫାଷ୍ଟ ଷ୍ଟାର୍ଟିଂ କରିଥିଲି, ସେତେବେଳେ ମୁଁ କହିଥିଲି ବି 1000 ଟଙ୍କାରେ ନେଉଛି ବୋଲି।
1000 ଟଙ୍କାରେ।
ସେଇ ଭିଡ଼ିଓ ଦେଖିଥିଲୁ?
ଆଜ୍ଞା।
ନା ତାପରେ ଯେତେବେଳେ 5000 କହିଲି ସେତେବେଳେ?
ନା, ଯେତେବେଳେ ଫାଷ୍ଟ ଆପଣ ଭିଡ଼ିଓ କରିଥିଲେ 1000 ଟଙ୍କା ଦିଆଯିବ ବର୍ଷରେ, ସେଇ ଭିଡ଼ିଓ ଦେଖିକି ଆସିଥିଲି।
ହେଲେ ବି ମୁଁ କିନ୍ତୁ ତାପରେ କହିଲା ପରେ ସେତେବେଳେ ବି ଆସିନଥିଲୁ, ପରେ ଟିକେ ଜଏନ୍ କରୁଛୁ। କ୍ଲାସ୍ ଷ୍ଟାର୍ଟ କଲା ପରେ ଏଠି ଆମର ଯେତେବେଳେ କ୍ଲାସ୍ ଷ୍ଟାର୍ଟ ହେଇଥିଲା ତାପରେ ଆସିଲୁ। କ'ଣ ପାଇଁ ଟିକେ ଲେଟ୍ ହେଲା?
ଘର ଲୋକଙ୍କୁ କହିନି, ଘର ସମସ୍ତଙ୍କୁ ବୁଝାବୁଝି କରିନି। ତାପରେ ବୁଝାବୁଝି କଲା ପରେ ଘର ଲୋକ କହିଲେ ଯା ସେଇଠିକି ଆଉ।
ନା ଘରେ ବି ଡାଉଟ୍ ଥିଲା ସେଠି ଭଲ ପଢ଼ା ହବ କି ନାହିଁ, କ'ଣ କହୁଥିଲେ କି?
ନା, ଘରେ ସେମିତି କିଛି କହିନାହାନ୍ତି। ଆପଣଙ୍କ ଭିଡ଼ିଓ ଦେଖିକି ଘର ଲୋକ ସମସ୍ତଙ୍କୁ ଦେଖେଇଥିଲି, ଭଲ ଲାଗିଲା ଭିଡ଼ିଓ। ତାପରେ ବାପା ନିଜେ କହିଲେ ସେଇଠିକି ଯା, ପଢ଼ାପଢ଼ି କର।
ଆଚ୍ଛା, ତାପରେ ଆସିଥିଲୁ ଦିନେ ଏଇଠି?
ଆଜ୍ଞା।
ଦେଖିବା ପାଇଁ ତୁ ଆସିଥିଲୁ ଆଉ ସାଙ୍ଗ 2 ଜଣ ଆସିଥିଲେ।
ସାଙ୍ଗମାନେ। ଆଜ୍ଞା।
ସେମାନେ ବି ମୋ ଷ୍ଟୁଡେଣ୍ଟ।
ଆଜ୍ଞା।
ତ ତାପରେ ଦେଖା ହେଲା ପରେ ମୁଁ ଏକ୍ଜାକ୍ଟଲି କ'ଣ କହିଥିଲି ଟିକେ କହିବୁ? କ'ଣ ହେଇଥିଲା ଇଣ୍ଟରାକ୍ସନ୍ ଏକ୍ଜାକ୍ଟଲି ମନେ ଅଛି? ମନେ ନାହିଁ? ହୁଁ।
ସେଇଠି ଯେଉଁ କଲେଜ।
ହଁ, କଲେଜ ପାଖରେ ମନେ ନାହିଁ?
ନା।
ପଇସା କଥା ବି ସେତେବେଳେ ବି ବୋଧେ ମୋତେ କହିଥିଲୁ।
ଆଜ୍ଞା।
ସାର୍, ପଇସା ଟିକେ ପ୍ରୋବ୍ଲେମ୍। ସେତେବେଳେ ମୁଁ କ'ଣ କହିଥିଲି ମନେ ଅଛି?
ତୁ ଆଏ, ଅଳ୍ପ ପଇସା ଦେଇକି ଯେତେ ସକ୍ଷମ ହବ ଦବୁ, ଆଉ ଯାହା ଯେତେବେଳେ ଦରକାର ହବ ମାଗିବୁ, ଦେମି, ସାହାଯ୍ୟ କରିମି, ଏମିତି କହିଥିଲେ ଆପଣ।
ଯେ ମୁଁ କହିଥିଲି ହଉ ତୁ ଆଡ଼ମିସନ୍ ହେଇଯା, ଯାହା ପାରିବୁ ଦବୁ, ଆଉ ଯେତେବେଳେ ବି ପଇସା ବି ତୋର ଯଦି ଦରକାର ହବ ମୋତେ ମାଗିବୁ, ହାତ ଖର୍ଚ୍ଚ ପାଇଁ ବି ମୁଁ ଦେବି ବୋଲି କହିଥିଲି। ଆଉ ଗୋଟେ ବି କହିଥିଲି, ତୋର ଏକ୍ଜାକ୍ଟଲି ମନେ ନାହିଁ ବୋଧେ, ମନେ ନାହିଁ? ମୁଁ କହିଥିଲି ତୁ ଯେତେବେଳେ କହିଥିଲୁ ପଇସା କଥା, ମୁଁ କହିଲି ଆଉ ତୁମେ ମୋ ପାଖରେ ପଢ଼ିଛ, ତୁମେ ମୋର ଛୁଆ। ତେଣୁକରି ତୁମେ ମୋତେ ପଇସା ନ ଦେଇକି କାଡ଼େ ପଳେଇବ କି?
ଆଜ୍ଞା।
ତୁମେ ଜବ୍ କଲେ ଦବ।
ଆଜ୍ଞା।
ମୁଁ ଏଇ କଥାଟା ଏକ୍ଜାକ୍ଟଲି କହିଥିଲି ନା ନାହିଁ?
ଆଜ୍ଞା।
ମୁଁ କହିଥିଲି, ଏବେ ଯଦି ନ ଦଉଛ କିଛି ନାହିଁ, ତୁମେ ଯଦି ଯେତିକ ପାରିବ ଦବ, ନଚେତ ଏକ୍ଜାକ୍ଟ ଜବ୍ କଲେ ଦବ।
ଆଜ୍ଞା ସାର୍।
ଜବ୍ କଲେ ଫାଷ୍ଟ ସାଲାରୀ ନେଇକି ଆସିବ ଏଇଠି। ଘରକୁ ଅଧା ଦବ, 50%, ଆଉ 50% ଏଇଠି ଦିବ।
Coaching centre.
ଦବୁ ତ?
ଆଜ୍ଞା ସାର୍।
ସତ ନା ମିଛ କହୁଛୁ?
ସତରେ ସାର୍।
ହେଲେ ସେତେବେଳେ ଜବ୍ କଲା ପରେ ଆଉ କଥାବାର୍ତ୍ତା ବି ନାହିଁ, ହବନି?
ନା ସାର୍, ହେମି।
ଦବୁ?
ଆଜ୍ଞା।
ହଉ, ସେଇଟା ଏକ୍ଜାକ୍ଟଲି ତୁମର ଚଏସ୍। ଆଉ ଏଇଥିପାଇଁ ବି ଦେଇପାର ଯେ ଦବ ଯଦି, ଏଇଥିପାଇଁ ମୁଁ କହିବି ଯେ ତୁମେ ଦେଲେ ଆଉ ପାଞ୍ଚଟା ପିଲା, ତୁମ ଭଳିଆ ପାଞ୍ଚଟା ପିଲା କମ୍ ପଇସାରେ ପଢ଼ିପାରିବେ, ଆଉ ପାଞ୍ଚଟା ପିଲାଙ୍କର ସେଇଠି ହେଲ୍ପ ହବ। ଏଇଥିପାଇଁ ନୁହେଁ ଯେ ମତେ ଦେଲେ ମୁଁ ସେଇଟା ସେଇ କାମରେ ଲଗେଇବି। କୋଉ କାମରେ? ଯେ ଆଉ ପାଞ୍ଚଟା ପିଲାକୁ କେମିତି କମ୍ ପଇସାରେ ପଢ଼େଇବି।
ଭଲ ପଢ଼ିବେ।
ବୁଝି ହେଉଛି? ତୁମର ଚଏସ୍, ତୁମେ କେତେ ଦେଇପାର ନ ଦେଇପାର ସେଇଟା କିଛି ନାହିଁ। ବଟ୍ ମୁଁ କହିଥିଲି ସେମିତି ଯେ ଯଦି ତୁମେ ଏବେ ନ ଦେଇପାରୁଛ, ତେବେ ତୁମେ ଜବ୍ କଲେ ପରେ ଦେବ, ଜବ୍ କଲା ପରେ। ହଉ, ଆଉ କହ, ଏବେ ଆସିଲା ପରେ କ୍ଲାସ୍ ତ କହୁଛୁ ବହୁତ ଭଲ ଲାଗୁଛି, ଆଉ କ'ଣ ଅସୁବିଧା ହେଉଛି କି ବା ଆଉ ସବୁ ଠିକ୍ ଠାକ୍ ଅଛି ନା ନାହିଁ?
କ୍ଲାସ୍ ବି ସାର୍ ଭଲ ଲାଗୁଛି, ସବୁ ଟିଚରଙ୍କର ବି କ୍ଲାସ୍ ଭଲ ଲାଗୁଛି ମତେ।
ସବୁ ଟିଚରଙ୍କ ଭଲ ଲାଗୁଛି।
ଆଜ୍ଞା। ଆଉ ଏଠି ମାହୋଲଟା ଗୋଟେ ଭଲ ଲାଗୁଛି ସମସ୍ତେ।
ମାହୋଲଟା, ପରିବେଶଟା ମିଳୁଛି ନା, ଘରେ ସେଇ ପରିବେଶଟା ମିଳେନି। ଆମେ ଇଚ୍ଛା ପ୍ରକାଶ କରୁ ଯେ ଆମେ ପଢିବା, ହେଲେ ସେଇ ପରିବେଶଟା ଯେତେବେଳେ ପର୍ଯ୍ୟନ୍ତ ନ ମିଳିଛି ଇଚ୍ଛା ହବନି। କାହିଁକି ନା ଆମେ ଯଦି ଘରେ ରହୁଛେ, ମୋବାଇଲଟା ବାହାର କରିଦେଲେ ଭିଡ଼ିଓ ଦେଖୁ ଦେଖୁ କେତେବେଳେ ସମୟ ଚାଲି ଯାଇଥିବ ଜାଣିପାରିବନି। ଏଇଠି ଗୋଟେ ଦି ଜଣ ପାଠ ପଢୁଛନ୍ତି, ତେବେ ତୁମକୁ ବି ଦେଖିଲେ ପାଠ ପଢିବା ପାଇଁ ଇଚ୍ଛା ହବ।
ତାପରେ ସାର୍, କୌଣସି ଜିନିଷ ଯଦି ମୁଁ ଜାଣେନି, ସେ ଜିନିଷ ଯଦି ଆପଣ ବି ନଥାନ୍ତି, ଏ ପିଲାମାନଙ୍କ ପାଖରୁ ମୁଁ ଡାଉଟଟା କ୍ଲିୟର କରିନେଇଥାନ୍ତି।
ବାସ୍ ବାସ୍। ମାନେ ମୁଁ ତ ଡାଉଟ୍ କ୍ଲିୟର କରେ ଏମିତିରେ କ୍ଲାସରେ, ବାର ବାର ପଚାରେ ଯେ ଥରେ ନୁହେଁ, ଦିଥର ନୁହେଁ, ତିନିଥର ପଚାର।
ପିଲା ଅଛନ୍ତି। ଆଜ୍ଞା ସାର୍।
ଡାଉଟ୍ କ୍ଲିୟର କରେ କି ନାହିଁ?
ଆଜ୍ଞା।
କିମ୍ବା ଅନ୍ୟ ସାର୍ ମାନେ ବି କରନ୍ତି।
କରନ୍ତି।
ତାପରେ ବି ଯଦି ଡାଉଟ୍ ରହୁଛି, ତୁମେ ଆମକୁ ପଚାରିବା ପାଇଁ ବି ଡରୁଛ, ତେବେ କାହିଁକିନା ବାର ବାର ପଚାରିବ ଯେ ତୁମେ ଭାବୁଥିବ ଯେ ସାର୍ କ'ଣ ଭାବୁଥିବେ, ଏଇଟା ବୁଝିପାରିଲାନି, କିମ୍ବା କିଛି ବି ଆସିପାରେ, ଛୁଆମାନଙ୍କ ମନରେ କ'ଣ ଆସୁଥିବ ମୁଁ ତ ଜାଣିନି। ତେବେ ତୁମେ ଏଇଠି କ'ଣ ହଉଛି, ଆଉ ଦି ଜଣ ପାଇଯାଉଛ, ତେବେ ଆଉ ଦି ଜଣଙ୍କୁ ତୁମେ ସାଙ୍ଗମାନଙ୍କୁ ପଚାରି ପାରୁଛ, କିନ୍ତୁ ସେଇଟା ଘରେ ପାଇବନି, ହଁ କି ନାହିଁ?
ଆଜ୍ଞା।
ଆଉ ତାପରେ ବି ଆଉ କେମିତି କ'ଣ ଆକ୍ଟିଭିଟି ହଉଛି? ଡିଫେନ୍ସ ଲାଇନରେ ମାନେ ତ ଆକ୍ଟିଭିଟି ଦରକାର ନା।
ସାର୍, ସକାଳୁ ରନିଂ କରିବା ପାଇଁ ଯାଉଛେ।
ରନିଂ କରିବା ପାଇଁ ଯାଉଛ, ଦିନେ ଦିନେ ଶୀତ ହେଲେ ଅଧିକ ଶୋଇ ପଡୁଛ। ହଁ ତ। ହଉ, କିନ୍ତୁ ସେଇଟା ଆମର ରଖା ହେଇଛି ଯେ ମୁଁ ଡେଲି ଯାଇ ଡାକି ଡାକେ କି ନାହିଁ?
ଆଜ୍ଞା ସାର୍।
ଡେଲି ଯାଇକି ଡାକେ ରନିଂ ଯିବା ପାଇଁ।
ଆଜ୍ଞା।
ଆଉ ତାପରେ ବି ଯେତେବେଳେ ପଡ଼ିଆ ଆମର ଯିବା କମ୍ପଲସରି ରହିଛି।
ଆଜ୍ଞା ସାର୍, 3:30ରୁ 4ଟା ବେଳେ ପୁରା କମ୍ପଲସରି ପିଲାମାନେ ଯାଆନ୍ତି ଖେଳିବା ପାଇଁ।
ଖେଳିବା ପାଇଁ। ଆଉ ତାପରେ ସେଇଠି ବି କିଛି ଢେର ସାରା ଆକ୍ଟିଭିଟି ହୁଏ, ଯେମିତିକି ସ୍କିପିଂ ଚ୍ୟାଲେଞ୍ଜ, ରନିଂ ଚ୍ୟାଲେଞ୍ଜ, ଏମିତି ଢେର ସାରା ଆକ୍ଟିଭିଟି ବି ହୁଏ।
ସ୍ପୋର୍ଟସ ରହିଛି।
Sports activity.
ଆଜ୍ଞା।
ହଁ ତ?
ଆଜ୍ଞା।
ମାନେ ଏକଦମ ଗୋଟେ ଭଲ ପରିବେଶ ମିଳୁଛି ତ?
ଆଜ୍ଞା।
ମୁଁ ଯୋଉଟା କ୍ରିଏଟ୍ କରିବା ପାଇଁ ଚାହୁଁଥିଲି, ମୋ ଚିନ୍ତାରେ ଗୋଟେ ଥିଲା ଯେ ଏମିତି ଗୋଟେ ପରିବେଶ କ୍ରିଏଟ୍ କରିବି ଯୋଉଠି ଛୁଆମାନଙ୍କର ପର୍ସନାଲିଟି ଡେଭଲପମେଣ୍ଟ ହେଉଥିବ, ଆକ୍ଟିଭିଟି ଦ୍ୱାରା ସେମାନେ ସ୍ପୋର୍ଟସରେ ଲାଗିଯିବେ, ମାନେ ଫିଜିକାଲ ତାଙ୍କର ଷ୍ଟ୍ରଙ୍ଗ ହେବ, ତା ସହିତ ଏଠି ଶିକ୍ଷା ବି ମିଳିବ ଭଲ କ୍ୱାଲିଟି ଏଜୁକେସନ୍।
ଆଜ୍ଞା ସାର୍।
ମାନେ ଆକ୍ଚୁଆଲି ସତ କହିବୁ ଯେ ତୁ ଯେତିକ ବି ଦେଇଛୁ କେତେ ତ ସେଇଟା ଥିଲା, ଆଉ ତୁମେ ଧରାଯାଉ 5000 ବି ଦେଇଛ, 5000 ତ ଦେଇନୁ ଏଯାଏଁ। ହଉ, 5000 ବି ଦେଇଛ, ହେଲେ ଏଜୁକେସନର କ୍ୱାଲିଟିଟା କେତେ ହଜାର ଲାଗୁଥିବ ତୁମକୁ ଫିଲ୍ ହେଉଛି?
ଏଜୁକେସନର କ୍ୱାଲିଟି ତ ସେମିତି କେବେ ମାପି ହବନି।
ମାପି ହବନି। ହଁ,
ତଥାପି ମାନେ ବାଲେଶ୍ୱରରେ ରହିକି ପିଲାମାନେ ଯେତିକି ଟଙ୍କା ଦେଇ ପଢୁଛନ୍ତି,
ଯେମିତିକି 15-20 ହଜାର, ଭୁବନେଶ୍ୱରକୁ ଯଦି ଯିବେ 30,000 50,000 ବି ଦଉଛନ୍ତି।
ସେଇଠି କିନ୍ତୁ ବଟ୍ ସେଇଠି ସେମିତି ମାହୋଲ ମିଳିବନି କେବେ।
ମିଳିବ
କି ତାଙ୍କ ସାରଙ୍କ ସହିତ ଏତେ ବି ମାନେ ପିଲାମାନେ ମିଶି ପାରିବେନି କି ଆମେ ଏଠି ହଷ୍ଟେଲରେ ରହିକି ସନ୍ଧ୍ୟାବେଳେ ଡାଉଟଟା କ୍ଲିୟର କରିପାରୁଛେ ଆପଣଙ୍କ ପାଖରେ, ସେ ପିଲାମାନେ ସେମିତି କ୍ଲିୟର କରିପାରିବେନି।
ଫ୍ରେଣ୍ଡଲି।
ବଟ୍ ଆମ କୋଚିଂରେ ସେଇ ଜିନିଷଟା ସବୁବେଳେ ମୋର ଡାଉଟ୍ କ୍ଲିୟର ହେଇଯାଏ। କୌଣସି ଟାଇମ୍ରେ କୌଣସି ଆପଣଙ୍କୁ କଲ୍ କଲେ ବି ଯେଉଁ ମୁହୂର୍ତ୍ତରେ ବି ଡାଉଟ୍ ଥିବ, ଆପଣଙ୍କୁ କଲ୍ କଲେ ଆପଣ ରିସିଭ୍ କରିକି ଡାଉଟଟା କ୍ଲିୟର କରିଦିଅନ୍ତି। ସେଇଟା ଭଲ ଲାଗେ ଗୋଟେ।
ତେବେ ବାସ୍, ମୁଁ ସବୁବେଳେ ଚାହୁଁଥିଲି ଯେ ଏଇଠି ମୁଁ କ୍ୱାଲିଟି ଏଜୁକେସନ୍ ଦେବି, ଫାଷ୍ଟ କାମ ସେଇଟା ମୋର। କ୍ୱାଲିଟି ଏଜୁକେସନ୍ ମିଳିବ। ତେବେ ସେଇ କ୍ୱାଲିଟି ଏଜୁକେସନ୍ ମିଳୁଛି।
ଆଜ୍ଞା ସାର୍।
ଆଉ ତା ସହିତ ପରିବେଶ ବି ଗୋଟେ ଭଲ ଲାଗୁଛି, ମାନେ ପଢ଼ିବାର ପରିବେଶ ମିଳୁଛି।
ଭଲ ଲାଗୁଛି। ଆଜ୍ଞା ସାର୍।
ଆଉ ରନିଂ ବି ଯିବା, ସାଙ୍ଗରେ ରନିଂ ଯିବା ସାଥୀ ମିଳୁଛି।
ଆଉ ଗୋଟେ ବି କଥା ହେଉଛି, ପର୍ସନାଲିଟି ଡେଭଲପମେଣ୍ଟ ବି କ୍ଲାସ୍ ହେଉଛି।
ଆଜ୍ଞା ସାର୍।
ସେଥିରେ ବି କ'ଣ କ'ଣ ଶିଖୁଛ?
କିଛି ଜିନିଷ ଯେଉଁଟାକି ଆମେ ଦୁନିଆ ବିଷୟରେ ଏତେ କିଛି ଜାଣିନେ, ଆପଣଙ୍କୁ ସେ ଆପଣଙ୍କ ଥ୍ରୁ ସେ ମୋଟିଭେସନ୍ କ୍ଲାସ୍ ହଉ କି ଏଥିକ୍ସ।
ହଁ, ତାପରେ ବି କାଲି ଯେମିତି ଗୋଟେ ରହିଛି, କ'ଣ ରହିଛି, ତୁମେ ପ୍ରେଜେଣ୍ଟେସନ ଦବ ସାମ୍ନାକୁ ଯାଇକି। ପର୍ସନାଲିଟି ଡେଭଲପମେଣ୍ଟ ଦେଖ, ସେଇ ସବୁ ତୁମ ଭିତରେ ନିହାତି ଆସିବା ଦରକାର। ଦେଖ, ତୁମେ ଯଦି 10 ଜଣଙ୍କ ସାମ୍ନାରେ କହୁଛ, ତେବେ ତୁମ ଭିତରେ ସେଇ ଆଟିଚ୍ୟୁଡ ଗୋଟେ ୟୁନିକନେସ୍ ଆସିଲା ନା। ତେବେ ତୁମେ ସେଇଠି ଯଦି 1000 ଜଣ ଠିଆ ହେଇଥିବେ, ତୁମ ଭିତରେ ସେଇ ଆଟିଚ୍ୟୁଡଟା ଆସିଗଲା, ତୁମେ କହିପାରୁଥିବ, ସେଇଠି ତୁମେ ଅଲଗା ହେଇଗଲ। ଦେଖିବ ଯେ ଭିଡ଼ ଭିତରେ ତୁମେ କେମିତି ଫୁଟିକି ଦେଖାଯିବ, କେମିତି ଦେଖାଯିବ? ତୁମର ପର୍ସନାଲିଟି ଡେଭଲପମେଣ୍ଟ ଥିଲେ।
ଆଜ୍ଞା ସାର୍।
ତୁମେ ଯଦି ସେଇଠି କହିପାରୁଥିବ, ତ ସେମିତି ବି ଶିଖା ହେଉଛି ପର୍ସନାଲିଟି ଡେଭଲପମେଣ୍ଟ। ଯେମିତି କାଲି ସମସ୍ତେ ଯାଇକି ସାମ୍ନାରେ ପ୍ରେଜେଣ୍ଟେସନ ଦେବ। ରଖିଛି, ସେଥିପାଇଁ ଗିଫ୍ଟ ବି ଦେବି।
ଆଜ୍ଞା।
କ'ଣ ଗିଫ୍ଟ ଦେବି କହିଛି?
ବୋଟ୍ର ଗୋଟେ ଇୟରଫୋନ୍ ବ୍ଲୁଟୁଥ୍।
ଇୟରଫୋନ୍ ବ୍ଲୁଟୁଥ୍ ବୋଟ୍ର।
ଆଜ୍ଞା।
ହେଲା, ଆଉ ସବୁ ଠିକ୍ଠାକ୍, ଖାଇବା ପିଇବା ବି ଠିକ୍ଠାକ୍?
ଆଜ୍ଞା ସାର୍, ଭଲ ଅଛି।
ହଉ, ଆଉ ତାପରେ ବି ଯଦି କିଛି ଅସୁବିଧା ହେବ, ମୋତେ କହିବ।
ଆଜ୍ଞା ସାର୍।
ହେଲା, thank you.